ଜୁଆ ଆଡ୍ଡା ଉପରେ ସିମୁଳିଆ ପୋଲିସ ବଡ଼ ରେଡ୍। ଚାରି ଜୁଆଡ଼ି ସମେତ 21,000 ଟଙ୍କା ସମେତ 11 ଗୋଟି ବାଇକ୍ ଜବତ। ସିମୁଳିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଜୁଆରେ ବ୍ୟବହୃତ ଖେଳ ସାମଗ୍ରୀ, ଟଙ୍କା ସମେତ ବାଇକ୍ ଜବତ କରି ଚାରିଜଣ ଜୁଆଡ଼ିକୁ ଅଟକ ରଖି ତଦନ୍ତ ଚାଲୁ ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ଜୁଆ ଖେଳ ଚାଲିଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ସିମୁଳିଆ ଥାନା ଅଧିକାରୀ କ୍ରିଷ୍ଣା ପିଙ୍ଗୁଆଙ୍କ ନେତୃତ୍ୱରେ ସିମୁଳିଆ ଥାନା ଅନ୍ତରା ପଞ୍ଚାୟତର ଓସଙ୍ଗ ଗ୍ରାମରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଜୁଆଡ଼ିମାନେ ଛତ୍ରଭଙ୍ଗ ଦେଇ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଘଟଣାସ୍ଥଳରୁ ଚାରିଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ସେମାନଙ୍କ ନିକଟରୁ ଜୁଆ ଖେଳ ସାମଗ୍ରୀ, ନଗଦ 21,000, 11ଟି ବାଇକ୍ ଜବତ କରିଛି। ଏହି ଚଢ଼ାଉ ଉପରେ ବିଭିନ୍ନ ସ୍ଥାନରେ ଖେଳୁଥିବା ଜୁଆଡ଼ିଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି।
ଗତ 2/3/11/2025 ରାତି ଆମର ସୋର କୋର୍ଟ ମାଲଖାନାରୁ କିଛି ମୂଲ୍ୟବାନ ଜିନିଷ ଚୋରି ହେଇଥିଲା। ସେଇ ଚୋରି ରିପୋର୍ଟ ଉପରେ ଆମର ସୋର ଥାନାରେ PS case number 901/2025 registration ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଇ ଇନଭେଷ୍ଟିଗେସନରେ ଆମେ ଆଜି ପାଞ୍ଚ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ସେ ପାଞ୍ଚ ଜଣଙ୍କ ଠାରୁ ଆମର ଚୋରି ହେଇଥିବା ବନ୍ଧୁକ, ଗୁଳି ଏବଂ ଯେଉଁ କିଛି ସୁନା ଅଳଙ୍କାର, ଟଙ୍କା ଆଉ ରୂପା ଅଳଙ୍କାର, ସେଗୁଡ଼ା ସବୁ ଜବତ କରାହେଇଛି। ତାଙ୍କୁ ପାଞ୍ଚ ଜଣଙ୍କୁ ଆଜି ଆରେଷ୍ଟ କରାହେଇ କୋର୍ଟ ଫରୱାର୍ଡ଼ କରାହେଉଛି।
ସାର୍, କେମିତି କ'ଣ ଧଇଲେ ସାର୍? କୋଉଠି ତାଙ୍କୁ ଧଇଲେ?
ସେମାନେ
ଚୋରି ହେଇଥିଲା, କ'ଣ କ'ଣ ସାର୍ ରିକଭରି ତାଙ୍କର ହେଇଛି?
ଆମର ଯାହା ଯାହା ଚୋରି ହେଇଥିଲା, ମ୍ୟାକ୍ସିମମ୍ ଜିନିଷ ଆମକୁ ରିକଭରି ସେମାନେ ଦେଇଦେଇଛନ୍ତି। ସେମାନେ ଜିନିଷ ଗୁଡ଼ାକୁ ନେଇକି ବହୁତ ଜାଗାରେ ବିକ୍ରି କରିଦେଇଥିଲେ। ଯେଉଁମାନଙ୍କୁ ବିକ୍ରି କରିଥିଲେ, ଆମେ ସେମାନଙ୍କ ଠାରୁ ମଧ୍ୟ ଜବତ କରିଛୁ। ଜବତ କରିକି ସବୁଗୁଡ଼ା ଆଜି ସିଜର ଲିଷ୍ଟ କରାହେଇଛି। ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ପ୍ରି ପ୍ଲାନ୍ ହେଇଥିଲା ନା ସେମିତି କ'ଣ ହଠାତ୍, ନା କେମିତି କ'ଣ ସେ
ସେଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯାହା ତାଙ୍କର ପ୍ଲାନିଂ ଥିଲା ଆଉ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆପ୍ରିହେଣ୍ଡ କରାହେବ।
କ'ଣ କ'ଣ ସାର୍ ଆପଣ ପାଇଛନ୍ତି ସାର୍, କ'ଣ କ'ଣ?
ଆମେ ପାଇଛୁ, ଗୋଟେ ପିସ୍ତଲ ପାଇଛୁ, ଗୁଳି ପାଇଛୁ ଆଉ ସୁନା ଅଳଙ୍କାର, ଟଙ୍କା 18,000 କ୍ୟାସ୍ ମିଳିଛି, ସେ ଯେଉଁ ବିକ୍ରି କରିକି ରଖିଥିଲେ ଟଙ୍କା। ଆଉ ତା ଦେହରେ ଆମର ସିଲଭର ଅର୍ଣ୍ଣାମେଣ୍ଟ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ବି ଅଛି।
କେତେଟା ଗୁଳି ସାର୍ ଅଛି, ଜୀବନ୍ତ ଗୁଳି କେତେ?
25 ରାଉଣ୍ଡସ୍ ଅଛି ଟୋଟାଲ।
ସେଥିରେ ମହିଳା ଜଣେ ଅଛନ୍ତି, ସେ ମହିଳା କ'ଣ ସହଯୋଗ କରିଥିଲେ, ନିଜେ ଯାଇଥିଲେ ସେଠି?
ସହଯୋଗ କରିଥିଲେ।
ସାର୍, ସରକାରୀ କର୍ମଚାରୀ କେହି ସମ୍ପୃକ୍ତ ଅଛନ୍ତି କି ବା?
ନାଇଁ, ସେମିତି ଇନଭେଷ୍ଟିଗେସନରେ କେହି ନାହାନ୍ତି।
କୋର୍ଟର କର୍ମଚାରୀ କେହି?
ନାଇଁ, ନାହାନ୍ତି।
ସାର୍, ଦେଖନ୍ତୁ, ଆମେ ଯେତେବେଳେ ଆମର ଯେତେବେଳେ ଯୋଉ କୋର୍ଟରେ ନାଇଟ୍ ୱାଚମ୍ୟାନ୍ ଥିଲେ, ତାଙ୍କୁ ସାର୍ ତଦନ୍ତ ପରିସରଭୁକ୍ତ କରାଯାଇଛି ନା ସାର୍ କରାଯାଇନି?
ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଇନଭେଷ୍ଟିଗେସନରେ ଯାହା ଯାହା ଆସିବ ଫର୍ଦର, ଆମେ ସେଟା ଦେଖୁଛୁ।
ଏ ସାର୍ କ'ଣ ପ୍ରଫେସନାଲି ଯେଉଁମାନେ ନା ନୂଆ କିଛି?
ନାଇଁ, ପ୍ରଫେସନାଲ ଚୋର ଅଛନ୍ତି।
କେତେ ଜଣ ସାର୍?
ପ୍ରଫେସନାଲ ମାନେ ସେମାନଙ୍କ ନାଁରେ ଆଗରୁ କେସ୍ ଅଛି। ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାଙ୍କର ନାଁରେ କ'ଣ କ'ଣ କେସ୍ ଅଛି, ଆମେ ବାହାର କରୁଛୁ ସବୁ।
ସ୍ଥାନୀୟ ଅଛନ୍ତି ନା ସମସ୍ତେ ଆଉଟ୍ ଅଫ୍?
ସବୁ ବାଲେଶ୍ୱର ଜିଲ୍ଲାର।
ସାର୍, ମହିଳାଙ୍କ ସମ୍ପୃକ୍ତି କ'ଣ ଅଛି?
ମହିଳା ତାଙ୍କର ପ୍ଲାନିଂରେ ତାଙ୍କ ସାଙ୍ଗରେ ମିଶିକି ଥିଲେ।
କେତେ ସାର୍ ଅଭିଯୁକ୍ତ, କେତେ ଜଣ ଭିତରେ କେତେ ଜଣ ଗହଣା ଦୋକାନ?
ଏବେ ସୁଦ୍ଧା ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରୁଛୁ। ଆଉ ଅଧିକା ବଢ଼ିପାରନ୍ତି, ଆହୁରି ଅଧିକା ବି ଏଥିରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଧରାଯିବ।
ଦୋକାନୀ କେତେ ଜଣ ଆଉ?
ଯେଉଁମାନେ ଜିନିଷ କିଣିଥିଲେ, ସେ ଜିନିଷ ଯେଉଁମାନେ କିଣିଥିଲେ, ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି।
ଏଥିରେ ସୋରର କିଏ ସମ୍ପୃକ୍ତ ଅଛନ୍ତି କି?
ବାଲେଶ୍ୱର ଜିଲ୍ଲାର ଅଛନ୍ତି, ଯେ କ୍ରିମିନାଲ ମାନେ ଅଛନ୍ତି ଇନଭଲ୍ଭ, ସୋର, ନୀଳଗିରି ପାଖାପାଖି ଏରିଆର ବି ଅଛନ୍ତି।